ଯେତେବେଳେ ଆମ୍ଭେ ବାଇବଲର 66 ପୁସ୍ତକକୁ ଦେଖିବା, ତେବେ ଆମ୍ଭେ ରାଜାମାନଙ୍କର ଯୁଦ୍ଧ କ୍ଷେତ୍ରରେ ଲଢ଼ିବାର ଅନେକ ଅଭିଲେଖ ପାଉ।
66권의 말씀을 살펴볼 때마다 많은 역대 전쟁을 하는 장면들이 참 많이 기록되어 있습니다. 로마서 15장에서는 지난 모든 역사를 우리를 위한 우리들을 위해서 모든 것을 기록했다는 것을 가르쳐 주고 있습니다.
ରୋମୀୟ ଅଧ୍ୟାୟ 15 ଅନୁଯାୟୀ ଏଥି ନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ସେହିସବୁ ଆମ୍ଭମାନଙ୍କର ଶିକ୍ଷା ପାଇଁ ଯାହା ଆଜି ଜୀବନ୍ତ ଲେଖା ହୋଇଅଛି।
이런 모든 내용들이 오늘에 살고 있는 교훈거리가 되는지 여러분과 함께 상고해 보도록 하겠습니다.
ଆସନ୍ତୁ ଆମ୍ଭେ ଏକ ସଙ୍ଗରେ ଏହାକୁ ଖୋଜିବା କି ଆମ୍ଭେ ସେମାନଙ୍କଠାରୁ କ'ଣ ଶିଖିପାରିବା। ଆସନ୍ତୁ ଆମ୍ଭେ ଯିହୋଶୂୟ ଅଧ୍ୟାୟ 1 ପଦ 1 ଦେଖିବା।
여호수아 1장 1절의 말씀 보시면
ସଦାପ୍ରଭୁଙ୍କ ସେବକ ମୂଷାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୂଷାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୂଷା ମରିଅଛି, ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ।
여호와의 종 모세가 죽은 후에 여호와께서 모세의 시종 눈의 아들 여호수아에게 일러 가라사대 내 종 모세가 죽었으니 이제 너는 이 모든 백성으로 더불어 일어나 이 모든 백성을 내가 그들 곧 이스라엘 자손에게 줄 땅으로 가라. 내가 모세에게 말한 바와 같이 무릇 너희 발바닥으로 밟는 곳을 내가 다 너희에게 주었노니 곧 광야와 레바논 예로부터 큰 호수 유브라데에 이르는 헷 족속의 온 땅과 또 해지는 편 해안까지 너희의 지면이 되리라.
ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପା ପଡ଼ିବ, ସେସବୁ ସ୍ଥାନ ମୂଷା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ। ପ୍ରାନ୍ତର ଓ ଏହି ଲିବାନୋନ ଠାରୁ ମହାନଦୀ ଅର୍ଥାତ୍ ଫରାତ ନଦୀ ପର୍ଯ୍ୟନ୍ତ ହିତୀୟମାନଙ୍କ ସମସ୍ତ ଦେଶ, ପୁଣି ସୂର୍ଯ୍ୟାସ୍ତ ଦିଗରେ ମହାସମୁଦ୍ର ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସୀମା ହେବ।
너희의 평생에 너를 능히 당할 자가 없으리니 내가 모세와 함께 있던 것 같이 너와 함께 있을 것이니 내가 너를 떠나지 아니하고 버리지 아니하리니 마음을 강하게 하라.
ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୂଷା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ତୁମ୍ଭେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ।
담대하라. 너는 이 백성으로 내가 그 조상에게 맹세하여 주고자 한 땅을 얻게 하리라. 오직 너는 마음을 강하게 하고 극히 담대하여 나의 종 모세가 네게 명한 율법을 지켜 행하고 좌로나 우로나 치우치지 말라.
ମାତ୍ର ଆମ୍ଭର ସେବକ ମୂଷା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ।
그리하면 어디로 가든지 형통하리니 이 율법책을 네 입에서 떠나지 말게 하며 주야로 그것을 묵상하여 그가 네게 기록한 대로 다 지켜 행하라.
ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁରେ ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର।
그리하면 네 길이 형통하게 될 것이니 네가 형통하리라.
ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
내가 네게 명한 것이 아니냐.
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ?
마음을 강하게 하고 담대히 하라. 두려워 말라.
ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁ ଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।
놀라지 말라. 네가 어디를 가든지 네 하나님 여호와가 너와 함께 하리라 하시더라 되었습니다. 자, 여기 지금 여호수아서 등장하는 이 장면은 하나님께서 그 땅, 가나안 땅을 지금 주기 위해서 여호수아와 이스라엘 모든 군대에게 확실한 장면이 되겠습니다.
ଯେପରିକି ଆପଣ ଏଠାରେ ଯିହୋଶୂୟଙ୍କ ପୁସ୍ତକରେ ଦେଖିପାରିବେ, ପରମେଶ୍ୱର ଯିହୋଶୂୟ ଏବଂ ଇସ୍ରାଏଲର ସୈନ୍ୟବାହିନୀକୁ ପ୍ରତିଜ୍ଞା ଦେଶ ଅର୍ଥାତ୍ କିଣାନ ଦେଶ ଦେବା ପାଇଁ ଯେଉଁଥିରେ ଦୁଗ୍ଧ ମଧୁ ପ୍ରବାହୀ ଦୃଢ଼ କରୁଅଛନ୍ତି।
이 장면 이후에 그 약속했던 가나안 땅을 얻기 위해서 결국 이제 펼쳐지게 되죠.
ଏହାପରେ ସେମାନେ କିଣାନ ଦେଶକୁ ଅଧିକାର କରିବାକୁ ଯେଉଁଥିରେ ଦୁଗ୍ଧ ମଧୁ ପ୍ରବାହୀ ଆପଣା ଆରୋହଣ ଆରମ୍ଭ କଲେ। ଆସନ୍ତୁ ଆମ୍ଭେ ଅଧ୍ୟାୟ 6 ପଦ 1କୁ ଯିବା।
6장 1절에
ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା।
이스라엘 자손들로 인하여 여리고는 굳게 닫히고 출입하는 자가 없고 여호와께서 여호수아에게 이르시되 보라, 내가 여리고와 그 왕과 용사를 네 손에 붙였느니라 하였습니다.
କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ। ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ହସ୍ତରେ ଯିରୀହୋ ନଗର ଓ ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ।
그럼 여리고 성을 점령하기 어떤 일들이 있었는지 5장으로 넘어가겠습니다.
ତାପରେ ଆସନ୍ତୁ ଆମ୍ଭେ ଦେଖିବା କି ଯିରୀହୋକୁ ଅଧିକାର କରିବା ପୂର୍ବରୁ କ'ଣ ଘଟିଥିଲା। ଆସନ୍ତୁ ଆମ୍ଭେ ଅଧ୍ୟାୟ 5କୁ ଯିବା। ଅଧ୍ୟାୟ 5 ପଦ 10ରେ ଲେଖା ଅଛି, ଇସ୍ରାଏଲ ସନ୍ତାନଗଣ ଗିଲଗଲରେ ଛାଉଣି ସ୍ଥାପନ କଲେ।
5장 10절에 보시면 이스라엘 자손이 길갈에 진창하여 그달 14일 저녁에 여리고 평지에서 무엇을 지켰습니까?
ପୁଣି ସେମାନେ ସେହି ମାସର ଚତୁର୍ଦ୍ଦଶ ଦିନ ସନ୍ଧ୍ୟାବେଳେ ଯିରୀହୋ ପଦାରେ ସେମାନେ କ'ଣ ପାଳନ କଲେ? ନିସ୍ତାର ପର୍ବ ପାଳନ କଲେ।
유월절을 지키고 유월절 이후에 그 땅 소산을 먹되 그날에 무등과 기름 없이 된 것들이 그 땅 소산을 먹은 다음날에 만나가 그쳐서 이스라엘 사람들이 다시는 만나를 얻지 못하였고 그 해에 가나안 땅의 열매를 먹었더라.
ଆଉ ନିସ୍ତାର ପର୍ବର ପରଦିନ ସେମାନେ ଦେଶର ପୁରାତନ ଶସ୍ୟ ଭୋଜନ କଲେ। ସେହିଦିନ ତାଡ଼ି ଶୂନ୍ୟ ରୋଟି ଓ ଭଜା ଶସ୍ୟ ଖାଇଲେ। ପୁଣି ଦେଶର ପୁରାତନ ଶସ୍ୟ ଭୋଜନ କରିବାର ପରଦିନ ମାନ୍ନା ନିବୃତ୍ତ ହେଲା। ତହୁଁ ଇସ୍ରାଏଲ ସନ୍ତାନଗଣ ଆଉ ମାନ୍ନା ପାଇଲେ ନାହିଁ, ମାତ୍ର ସେମାନେ ସେହି ବର୍ଷ କିଣାନ ଦେଶର ଫଳ ଭୋଜନ କଲେ। ପୁଣି ଯିହୋଶୂୟ ଯିରୀହୋ ନିକଟରେ ଥିବା ବେଳେ ଏପରି ହେଲା ଯେ ସେ ଚକ୍ଷୁ ମେଲାଇ ଅନାଇଲେ, ଆଉ ଦେଖ, ନିଷ୍କୋଷ ଖଡ଼ଗହସ୍ତ ଏକ ପୁରୁଷ ତାଙ୍କ ସମ୍ମୁଖରେ ଛିଡ଼ା ହେଲା।
여호수아가 여리고에 가까이 와서 눈을 들어 본즉 한 사람이 칼을 빼어 손에 들고 마주 서는지라. 여호수아가 나아가서 그에게 이르되 너는 우리를 위하느냐 우리의 대적을 위하느냐?
ଏଥିରେ ଯିହୋଶୂୟ ତାଙ୍କ ନିକଟକୁ ଯାଇ ତାଙ୍କୁ ପଚାରିଲେ, ତୁମ୍ଭେ ଆମ୍ଭମାନଙ୍କ ପକ୍ଷ କି ଆମ୍ଭମାନଙ୍କ ବିପକ୍ଷମାନଙ୍କ ପକ୍ଷ?
그가 가로되 아니라 나는 여호와의 군대 장관으로 이제 왔느니라.
ତହୁଁ ସେ କହିଲା, ନା, ମାତ୍ର ଆମ୍ଭେ ସଦାପ୍ରଭୁଙ୍କ ସୈନ୍ୟର ସେନାପତି ଏବେ ଆସିଲୁ।
여호수아가 땅에 엎드려 절하며 가로되 나의 주여 종에게 무슨 말씀을 하려 하시나이까?
ତହିଁରେ ଯିହୋଶୂୟ ଭୂମିରେ ମୁହଁ ମାଡ଼ି ପଡ଼ି ପ୍ରଣାମ କରି ତାହାଙ୍କୁ କହିଲେ, ମୋହର ପ୍ରଭୁ ଆପଣା ଦାସକୁ କି ଆଜ୍ଞା ଦେଉଅଛନ୍ତି?
여호와의 군대 장관이 여호수아에게 이르되 네 발에서 신을 벗으라.
ତହୁଁ ସଦାପ୍ରଭୁଙ୍କ ସୈନ୍ୟର ସେନାପତି ଯିହୋଶୂୟଙ୍କୁ କହିଲେ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ଯେଉଁ ସ୍ଥାନରେ ତୁମ୍ଭେ ଠିଆ ହେଉଅଛ ତାହା ପବିତ୍ର।
네가 선 곳은 거룩하니라. 여호수아가 그대로 행하니라.
ଆଉ ଯିହୋଶୂୟ ସେପରି କଲେ। ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ଯେଉଁ ସ୍ଥାନରେ ତୁମ୍ଭେ ଠିଆ ହେଉଅଛ ତାହା ପବିତ୍ର।
네 발에서 신을 벗으라. 네가 선 곳은 거룩하니라. 다시 말해서 하나님께서 계신다는 의미가 되겠죠.
କ'ଣ ଏହାର ଅର୍ଥ ଏହା ନୁହେଁ କି ପରମେଶ୍ୱର ସେଠାରେ ଉପସ୍ଥିତ ଥିଲେ?
예, 그래서 이제 여호수아는 여호와의 그 군대 장관에게 이제 엎드리게 되었고 이제 그 대한 여러 가지 그 지시를 받게 되었습니다.
ଯିହୋଶୂୟ ଭୂମିରେ ମୁହଁ ମାଡ଼ି ପଡ଼ି ପ୍ରଣାମ କଲେ ଏବଂ ସେ ଅଧିକାର କରିବାର ନିର୍ଦ୍ଦେଶ ପାଇଲେ। ଆସନ୍ତୁ ଆମ୍ଭେ ଅଧ୍ୟାୟ 6 ପଦ 3କୁ ଯିବା।
6장 3절에
ତୁମ୍ଭେମାନେ ନଗର ବେଷ୍ଟନ କରିବ, ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ।
너희 모든 군사는 성을 둘러 주위를 매일 한 바퀴씩 돌고 엿새 동안을 행하여
ଏହି ପ୍ରକାରେ ତୁମ୍ଭେ 6 ଦିନ କରିବ।
ପୁଣି 7 ଜଣ ଯାଜକ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦ କରି 7 ତୁରୀ ବହିବେ।
제사장들은 7명만 나팔을 불고 언약궤 앞에 행할 것이요, 제7일에는 세 번 돌며 제사장들은 나팔을 불 것이며, 제사장들이 나팔을 길게 불며 불어서 그 나팔 소리가 여행에 들릴 때 백성은 다 큰 소리로 외쳐대할 것이라.
ଆଉ ସପ୍ତମ ଦିନ ତୁମ୍ଭେମାନେ 7 ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୁରୀ ବଜାଇବେ। ଏଥିରେ ଯେତେବେଳେ ସେମାନେ ମହାଶବ୍ଦ କରି ଶିଙ୍ଗାରେ ଦୀର୍ଘଧ୍ୱନି କରିବେ ଓ ଯେତେବେଳେ ତୁମ୍ଭେମାନେ ସେହି ତୁରୀ ଶବ୍ଦ ଶୁଣିବ, ସେତେବେଳେ ସମସ୍ତ ଲୋକ ମହାଜୟ ଧ୍ୱନିରେ ଜୟଧ୍ୱନି କରିବେ।
그리하면 그 성벽이 무너져 내리리니 백성은 각기 앞으로 올라갈지니라 하셨다라는 것입니다.
ତହିଁରେ ନଗରର ପ୍ରାଚୀର ପଡ଼ି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ଉଠିଯିବେ।
여호수아는 하나님을 이스라엘 군대의 장관으로 모시고 자신은 대리인으로서 했습니다.
ଯିହୋଶୂୟ ପରମେଶ୍ୱରଙ୍କୁ ଇସ୍ରାଏଲ ସୈନ୍ୟବାହିନୀର ସେନାପତି ଭାବରେ ବିବେଚନା କଲେ ଏବଂ ନିଜକୁ କେବଳ ସେବକ ଭାବରେ ବିବେଚନା କଲେ।
아주 지혜로운 여호수아였습니다.
ଯିହୋଶୂୟ ଅତି ବୁଦ୍ଧିମାନ ଥିଲେ।
그래야만 이 모든 정복 역사가 은혜롭게 완성이 될 것이라는 것을 믿었습니다.
ସେ ବିଶ୍ୱାସ କଲେ ଯେ ପରାସ୍ତ କରିବାର କାମ ପରମେଶ୍ୱରଙ୍କୁ ସୈନ୍ୟବାହିନୀର ସେନାପତି ଭାବରେ ଗ୍ରହଣ କରି ହିଁ ସୌଜନ୍ୟ ଭାବରେ ସମାପ୍ତ ହେବ।
이렇게 보면은 결국 여리고는 이스라엘 백성들의 수준에 떨어지는 성이 되지 않았습니까?
କ'ଣ ଏହିପରି ଭାବରେ ଇସ୍ରାଏଲୀମାନଙ୍କ ଆଗରେ ଯିରୀହୋ ପତନ ହୋଇନାହିଁ?
이 싸움의 승패는 전투력이나 군사의 어떤 수요에 많은 조건에 달린 것이 아니라는 사실을 우리가 여기서 발견할 수 있지 않습니까?
ଆମ୍ଭେ ଦେଖିପାରିବା କି ବିଜୟ କିମ୍ବା ପରାସ୍ତ ସେନାର ସଂଖ୍ୟା ଉପରେ ନିର୍ଭର କରେ ନାହିଁ।
수많은 어떤 전쟁과 전투의 것이 성경 속에 참 등장하는데 이것이 오늘 우리에게 어떤 교훈을 주기 위해서 성경 속에 존재하고 있느냐는 것입니다.
ବାଇବଲରେ ଅନେକ ଯୁଦ୍ଧ ଏବଂ ଲଢ଼େଇ ଦେଖାଯାଏ, କିନ୍ତୁ ପ୍ରଶ୍ନ ହେଉଛି ଯେ ଆଜି ଆମେ ତାଙ୍କଠାରୁ କ'ଣ ଶିଖିପାରିବା? କ'ଣ ଏହି ସମସ୍ତ ଶିକ୍ଷା ଆମ୍ଭମାନଙ୍କୁ ଏହା ଶିକ୍ଷା ଦେଉନାହିଁ କି ଆମ୍ଭମାନଙ୍କୁ ମଧ୍ୟ ଏହି ଯୁଗର ଆତ୍ମିକ ଯୁଦ୍ଧରେ ପରମେଶ୍ୱରଙ୍କୁ ହିଁ ଆପଣା ସୈନ୍ୟବାହିନୀର ସେନାପତି ଭାବରେ ବିବେଚନା କରିବା ଉଚିତ?
이것은 결국 이제 우리 시대의 영적 항상 하나님을 어떻게 모시느냐 하는 데 있습니다. 우리의 군대 장관으로 모시고 우리는 하나님의 대리인으로서
ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ଜଣେ ସେବକ ଭାବରେ ସେହି ସମସ୍ତ ଶିକ୍ଷାକୁ ଅଭ୍ୟାସରେ ଆଣିବା ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି,
가르침을 받고 그대로 진행하고 집행하게 될 때 그곳에는 늘 공식상 무엇이 남게 되어 있습니까?
ତେବେ ଆମ୍ଭମାନଙ୍କ ଯୁଦ୍ଧର ଫଳାଫଳ କ'ଣ ହେବ?
승리라는 남게 되어 있더라는 것입니다.
ଆମ୍ଭେ ବିଜୟୀ ହେବା। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.